ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି ଶିବାଂଶ, ଆରାଧ୍ୟା, ଆରୋହୀ ଆଉ ରୋମିନ୍, ଠିକ୍ ସେତେବେଳେ ନାଚ ଗୀତ ସରିଲା ପରେ ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଛନ୍ତି। ଏହାପରେ ଏପଟେ ଗୌତମ ପୁରା ମଦ ପିଇକି ସେ ପୁରା ନିଶାରେ ବେହୋସ ହେଇଯାଇଛନ୍ତି। ତ ସମସ୍ତେ ସେଲିବ୍ରେସନ୍ କରିସାରିଲା ପରେ ଆରୋହୀକୁ ରୋମିନ୍ ମୁଣ୍ଡରେ କିସ୍ ଦେଇଛନ୍ତି ଆଉ କହିଛନ୍ତି, ଶିବାଂଶ, ତୁ ବି ଆରାଧ୍ୟାଙ୍କୁ ଦେ କିସ୍। ତ ଏହାପରେ ଶିବାଂଶ ଆରାଧ୍ୟାଙ୍କୁ କିସ୍ ଦେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଘରେ ଅଛନ୍ତି ମାଳତୀ ଆଉ କହିଛନ୍ତି, ଚକୋରି, ମୋତେ ତ ଏପର୍ଯ୍ୟନ୍ତ ବହୁତ ଟେନସନ୍ ଲାଗୁଛି, କାହିଁ ଶିବାଂଶ ରୋମିନ୍ ଘରକୁ ଫେରିଲେନି, କ'ଣ ହେଲା ସେଠି କିଛି ଜଣାପଡ଼ିଲାନି, ଗୁଣ୍ଡାମାନେ ବି ଫୋନ୍ ଉଠାଉନାହାନ୍ତି, କାମ ଠିକ୍ସେ ହେଲା କି ନାହିଁ? ତ ଚକୋରି କହିଛନ୍ତି, ମା, ମୋତେ ଲାଗୁଛି ଗୁଣ୍ଡାମାନେ କାମ କରିନାହାନ୍ତି ବୋଲେ ସବୁ ପ୍ଲାନ୍ ଫୁସ୍ ହେଇଗଲା ତମର, କାହିଁ ଏପର୍ଯ୍ୟନ୍ତ କିଛି ତ ଜଣାପଡ଼ିଲାନି। ଠିକ୍ ସେତିକିବେଳେ ଶିବାଂଶ ରୋମିନ୍ ଆସୁଛନ୍ତି। ରୋମିନ୍ କହିଛନ୍ତି, କିଛି ଦେଖାଯାଉନି, ଚିନ୍ତା କରନା। ଶିବାଂଶ ତାଙ୍କ ବେକକୁ ଲୁଚେଇକି ଆସିଛନ୍ତି। ଏହାପରେ ମାଳତୀ କହିଛନ୍ତି, କ'ଣ ଦେଖାଯାଉନି, କ'ଣ କଥା ହେଉଛ ତମେମାନେ? ତ ଶିବାଂଶ କହିଛନ୍ତି, ନାଇଁ ମାନେ ମମି, କହିବା କଥା ହେଲା ଏଇଆ କି ରାତି ବହୁତ ହେଇଗଲାଣି ନା, ସେଥିଲାଗି କିଛି ରାସ୍ତା ଦେଖାଯାଉନଥିଲା, ତ ଆମେ ସେଇ କଥା ହେଉଥିଲୁ। ଏହାପରେ ମାଳତୀ କହିଛନ୍ତି, ପାର୍ଟି କେମିତି ଏନ୍ଜୟ କଲେ, ଭଲ ନାଚ ଗୀତ ହେଲା ତ? ଶିବାଂଶ କହିଛନ୍ତି, ହଁ, ଭଲ ନାଚ ଗୀତ ହେଲା, ସମସ୍ତେ ବଢ଼ିଆ ଏନ୍ଜୟ କଲେ। ତ ଏହାପରେ କହିଛନ୍ତି, କ'ଣ ହେଲା ଆଉ ସବୁ ପାର୍ଟିରେ? ନା ନା, ନାଚ ହେଲା, ଗୀତ ହେଲା, ଖାଇବା ହେଲା, ଆଉ କ'ଣ ହେବ? ତ ଏହାପରେ ମାଳତୀ କହିଛନ୍ତି, ନାଇଁ ମାନେ କହିବା କଥା ହେଲା କିଛି ଆଉ। ତ ଚକୋରି କହିଛନ୍ତି, ସେମିତି ଆଉ କିଛି ସ୍ପେଶିଆଲ୍ ହେଲା କି ପାର୍ଟିରେ? ତ ମନେ ମନେ ରୋମିନ୍ କହିଛନ୍ତି, ଆଉ ଯଦି ଆମେ କିଛି କହିବୁ ତାହେଲେ ତମେ ଆମକୁ ଘରୁ ବିଦା କରିଦେବ। ଏହାପରେ ସେ କହିଛନ୍ତି, କ'ଣ କହିଲୁ ତୁ? ରୋମିନ୍ କହିଛନ୍ତି, ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ମମି, ଆମକୁ ବହୁତ ନିଦ ଲାଗିଲାଣି, ଆମେ ଥକିଗଲୁଣି, ଯାଇକି ଶୋଉଛୁ କହିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ମନେ ରାଗି ଯାଇଛନ୍ତି ମାଳତୀ ଆଉ କହିଛନ୍ତି, ତ ତୁ ବିଲେଇର କିଛି ବି ହେଲାନି, ଏବେ ଦେଖ ମୁଁ କ'ଣ କରୁଛି, ଏଥରକ ମୋତେ କିଛି ବଡ଼ ପ୍ଲାନ୍ କରିବାକୁ ପଡ଼ିବ, ରହ। ଏପଟେ ଯେମିତି ଆରାଧ୍ୟା ନେଇକି ଆସିଛନ୍ତି ଗୌତମକୁ, ଗୌତମ କହିଛନ୍ତି, ଛାଡ଼ ମୋତେ, ମୁଁ ଠିକ୍ ଅଛି। ସେ କହିଛନ୍ତି, ତୁ ଏ କ'ଣ କରୁଛୁ? ଆଁ, ପାଟି କରନା, ଜେଜେମା ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ, ଆଉ ସେମିତିରେ ସେ ବହୁତ ରାଗିବେ। ଗୌତମ କହିଛନ୍ତି, ଏଇଟା ନୂଆ କଥା କ'ଣ କି, ସେ ସବୁବେଳେ ମୋ ଉପରେ ରାଗୁଛନ୍ତି, ଆଉ ଆଜି ରାଗିବେ ତ ମୋର ସେଇଟା ଅଭ୍ୟାସ ହେଇଗଲାଣି, ମୁଁ ନିଜେ କହିଦେଉଛି, ଜେଜେମା, ଜେଜେମା ଡାକିଛନ୍ତି ଯେମିତି, ଶାନ୍ତି ଦେବୀ କହିଛନ୍ତି, କ'ଣ ହେଲା, କାହିଁକି ଚିଲଉଛୁ? ହଁ, ତ କହିଛନ୍ତି, ତମେ ଦୁଇ ଜଣ ମଦ ପିଇକି ଆସିଛ? ଆରାଧ୍ୟା କହିଛନ୍ତି, ନାଇଁ ନାଇଁ ଜେଜେମା, ମୁଁ ପିଇନି, ପିଇଛି ଏଇ ଗୌତମ, ମୁଁ କହୁଛି ସବୁ କଥା। ସେ ସବୁ କିଛି କହିଛନ୍ତି ଆଉ କହିଛନ୍ତି, ଆକୁ ଆ ଲାଗି ଶିବାଂଶଙ୍କ 10,000 ଟଙ୍କା ବି ଗଲା। ତ ଏହାପରେ ଗୌତମ କହିଛନ୍ତି, ହଁ, ପାଟି କରୁନ, ପାଟି କର, ତମକୁ ମୁଁ ଡରିଛି? ତମେ ତ ସବୁବେଳେ ମୋତେ ପାଟି କରି ଆସିଛ, ଆଉ ସେମିତିରେ ସେଦିନ ଆରୁ ଅପା ଏଙ୍ଗେଜମେଣ୍ଟରେ ମଦ ପିଇଲା, ତାକୁ ତ କିଛି କହିଲନି, ଆଉ ଆଜି ମୁଁ ପିଇଦେଲି ବୋଲିକି ମୋତେ ତମେ କହୁଛ। ତା ବାହାଘର ଲାଗି ତମ ପାଖରେ ଟଙ୍କା ଅଛି, ମୋ ଲାଗି ତମ ପାଖରେ ଟଙ୍କା ନାହିଁ ନା ଜେଜେମା, ମୁଁ ଠିକ୍ କହୁଛି ନା? ତ ଏହାପରେ ଶାନ୍ତି ଦେବୀ କହିଛନ୍ତି, କ'ଣ କହିଲୁ ତୁ, ରହ କହିକି ବାଡ଼ି ଉଠେଇକି ତାଙ୍କୁ ମାରିଛନ୍ତି। ଏହାପରେ ଆରାଧ୍ୟା କହିଛନ୍ତି, ଜେଜେମା, ସେ ନିଶାରେ ଅଛି, ତମେ କ'ଣ କରୁଛ ଜେଜେମା, ପ୍ଲିଜ୍ ଜେଜେମା, ଏମିତି କରନି। ଏହାପରେ ଶାନ୍ତି ଦେବୀ ରାଗିକି କହିଛନ୍ତି, ଯା ତୁ ଏ ଘରୁ, ଏ ଘରକୁ ଆସିବାର ତୋର କିଛି ବି ଅଧିକାର ନାହିଁ, ଯେପର୍ଯ୍ୟନ୍ତ ତୁ 10,000 ଟଙ୍କା ଆଣିକି ଶିବାଂଶକୁ ନ ଦେଇ ଦେଇଛୁ ସେ ପର୍ଯ୍ୟନ୍ତ ତୁ ଏ ଘରକୁ ଆସିବୁନୁ। ଏହାପରେ ଗୌତମ କହିଛନ୍ତି, ହଁ ହଁ, ମୁଁ ଯାଉଛି, ତମେ ସବୁକିଛି ସେ ଆରୁ ଅପା ଲାଗି ରଖ, ମୁଁ ଏ ଘରକୁ କେବେ ବି ଫେରିବିନି କହିକି ଯେମିତି ଯାଇଛନ୍ତି, ଆରାଧ୍ୟା କହିଛନ୍ତି, ଜେଜେମା, ତମେ ଇଏ କ'ଣ କରୁଛ, ପ୍ଲିଜ୍ ଜେଜେମା, ଗୌତମକୁ ଅଟକାଅ, ସେ ଘର ଛାଡ଼ିକି ପଳେଇଲାଣି, ସେ କୁଆଡ଼େ ଯିବ? ନା ଦେଖ ଆରାଧ୍ୟା, ତୁ ଯଦି ସେମିତି କହିବୁ ତାହେଲେ ତୁ ବି ଏ ଘରକୁ କେବେ ବି ଆସିବୁନୁ, ଯଦି ତୁ ତା ପଛରେ ଯାଉ। ତ ଆରାଧ୍ୟା ଦେଖିବାକୁ ଲାଗିଛନ୍ତି ଶାନ୍ତି ଦେବୀଙ୍କୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।